ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ପୋଲିସ ପକ୍ଷରୁ ଦୁଇ ଜଣ ହାଡ଼କୋର ଆତ୍ମସମର୍ପଣ ମାଓବାଦୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ା କ୍ୟାମ୍ପରେ ରହିଥିବା ମାଧୁରୀ ଏବଂ ଛତିଶଗଡ଼ ସୁକୁମାର ଓରଫ ପିଣ୍ଟୁ ମଧ୍ୟରେ ବିବାହିତ ଜୀବନ ବିତାଇବା ପାଇଁ ଜୀବନ ସାଥୀ ରୂପେ ଉଭୟ ଉଭୟଙ୍କୁ ବାଛିଛନ୍ତି। ଆଜି ଉଭୟ ଦୁଇ ଜଣ ସାତ ଜନ୍ମର ସାଥୀ ନିଭାଇବା ନେଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ ଉତ୍ସବ ନୂଆପଡ଼ା ପୋଲିସ ପକ୍ଷରୁ ଆୟୋଜିତ ହୋଇଛି। ମାଓବାଦୀଙ୍କ ନୀତି ଏବଂ ଆଦର୍ଶରେ ଚଳୁଥିବା ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ସାଧାରଣ ଜୀବନ ବିତାଇବା ପାଇଁ ଆଜି ନିଜ ଜୀବନ ସାଥୀ ସହ ବିବାହ ହୋଇଛନ୍ତି। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆଠାରେ ହିନ୍ଦୁ ରୀତିନୀତିରେ ଆୟୋଜିତ ବିବାହ ଉତ୍ସବରେ ବହୁ ଲୋକ ଯୋଗ ଦେଇଛନ୍ତି। ମାଧୁରୀ ଦଳମତି କୁମାର ସିନାପାଲି କାନ୍ଦେନଝରଣ ଗ୍ରାମର 2018 ମସିହାରେ ନୂଆପଡ଼ା ଏସ୍ପିଠାରେ ଆତ୍ମସମର୍ପଣ କରିଥିଲେ। ସେହିପରି ବର ମଧ୍ୟ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ରାହୁଲ ମୁସକି, ପିଣ୍ଟୁ ସୁକୁମା ଛତିଶଗଡ଼ରେ ଅଟନ୍ତି। 2021 ମସିହାରେ ଫୁଲବାଣୀ କନ୍ଧମାଳରେ ମାଓ କାର୍ଯ୍ୟରେ ଲିପ୍ତ ଥିଲେ। ଫୁଲବାଣୀ ଏସ୍ପିଠାରେ ଆତ୍ମସମର୍ପଣ କରିଛନ୍ତି। ଧୁମଧାମରେ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।